ବର୍ତ୍ତମାନ ଆମ ଘରେ ଗୋଟେ ଛୁଆଟେ ଆସିକି ପହଞ୍ଚି ଯାଇଛନ୍ତି। ସେ ସରକଡ଼ି ଛୁଆଟେ, ସେ ଲୁଡୁ ଖେଳିବାରେ ଲୁଡୁରେ ଯଦି ହରେଇ ଦେବୁ କେତେ ଟଙ୍କା ବାଜି କହ?
ହରେଇଦେମି ଯଦି?
ହୁଁ।
500 ଟଙ୍କା।
ତୋର ମୋର ହବା।
ହଁ।
ଇଏ ଦି ଜଣ ହେବେ।
କିଏ?
ଇଏ ଦି ଜଣ ହେବେ, ତୋର ମୋର ହବା। ହେଲା ଫାଇନାଲ। ତୁ ସେ ଗାଡ଼ି ପକେଇଦେବୁ। ହଁ।
ବାହାର କର।
ମୁଁ ଜାଣିଛି ମୋ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଇଥିପାଇଁ ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ସୋ ପ୍ଲିଜ୍ ଟିକେ ଲାଇକ୍, ଟିକେ ସେୟାର, ଟିକେ କମେଣ୍ଟ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଣ୍ଟରଟେନମେଣ୍ଟ ଆଲୋକ ଏକ୍ସପ୍ରେସ୍। ଆଉ କ'ଣ କହିବା, ତ ଆଜି ଠିକ୍ସେ ଭିଡ଼ିଓ ମୁଁ ବନେଇ ପାରିନି। କିଛି କିଛି ଭିଡ଼ିଓ ସବୁ ମୁଁ କରିଛି। ସେ ଭିଡ଼ିଓରେ ଅଛି ଓଡ଼ିଆ ସଂସ୍କୃତି ପରମ୍ପରା, ଓଡ଼ିଆ ମାଟିର ବାସ୍ନା, ଗାଁର କଥା। ମୋ ମା ଆଜି କେମିତି ସବୁ ମାନେ ତେନ୍ତୁଲି ଛଡ଼େଇକି ସେସବୁ କେମିତି ପ୍ରସ୍ତୁତି କରୁଛି, ଜୁଆ ତେନ୍ତୁଲି କରିବ। ଆଗ କାଳରେ ସବୁ ଘମ ମାଠିଆ ଥିଲା। ଆମ ଘରେ ବି ଗୋଟେ ମାଟିର ଗୋଟେ ମାଠିଆ ଅଛି, ସେ ମାଠିଆରେ ମୋ ମା ରଖିଛି। ତା ସହିତ ଆଉ ଅନ୍ୟାନ୍ୟ ସବୁ ଯାହା ଅଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇମି। ଆଉ କ'ଣ କହିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ମୋ ମା ଆଜି ଏଗୁଡ଼ା ସବୁ ଜୁଆ ତେନ୍ତୁଲି କରିବ। ନା ଲୁଣ ପକେଇଛୁ? ହୁଁ। ଜୁଆ ତେନ୍ତୁଲି କରିବୁ ନା? ହଁ, ଏଇଗୁରା ମା ଗୋଟେ କୋଉଥିରେ ଗୋଟେ କାମରେ ଆସେ। ଆଜି ଦେଖିବା ଭାଜି ଦେବୁ ଦିଟା, କାଡୁ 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 କରିବା। ଏତି କେତେ ତେଲ ମା? ଅଧ କିଲେ। ତେବେ ଜଣେ ଗୃହିଣୀ କ'ଣ କରୁଛନ୍ତି ଆପଣ ତ ଦେଖିଲେ, ତେବେ ଆଉ ଜଣେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଜଲ୍ଦି ଏଇଠି ଏତିକି କାଚିଲେଣି। ଗେଲ ବସରିଆ କଢ଼େ ତୁମର। ଗରମ ଦିନ ଆସିଗଲାଣି, ବହୁତ ଜୋରେ ଗରମ ହେଉଛି। ଆଉ ତେଣୁ ଆମର ତ ଇନଭର୍ଟର ନାହିଁ, ଗରିବ ଲୋକ। ତେବେ ଆଜି ଦିନରେ ଆମ ମା କିଛି ତେନ୍ତୁଲିକୁ ଆଉ ସେ ଆଗେ ଭଲ ଭାବରେ କାଟି କୁଟିକି ତାପରେ କ'ଣ କଲା ନା ଲୁଣ ଆଉ ଲୁଣ ପକେଇକି ତାକୁ ଏଇ ଯେଉଁ ଶିଳ ଅଛି, ଏଇ ଶିଳରେ କୁଟିଲା। କୁଟିକି ତାକୁ ବାଟୁଳା ଭଳିଆ କଲା, ବାଟୁଳା ଭଳିଆ କରିକି ରଖିଲା। ଆଉ ମୁଁ ଦିନରେ ସେଗୁଡ଼ା ସବୁ ଭିଡ଼ିଓ କରୁଥିଲି। ଇଏ ହେଉଛି ସେଇ ଆରି ଭିତରେ ସବୁ ଅଛି ତେନ୍ତୁଲି। ତ ବର୍ଷା ଦିନେ ଏଗୁଡ଼ା ସବୁ ଜଳି ଯାଇଥିବ। ତ ପଖାଳ ଭାତ, କଞ୍ଚା ଲଙ୍କା ଦଳିଦେବ, ରସୁଣ ଦୁଇ ପାଖୁଡ଼ା ଦଳିଦେବ, ତେନ୍ତୁଲି ଟିକେ ହେଲେ କଥା ସରିଗଲା। ତା ସହିତ ଏଠି ଆଚାର ବି ଅଛି, ଆମ୍ବ ଆଚାର, କୋଳି ଆଚାର, ଲେମ୍ବୁ ଆଚାର, ଆଉ ଏଗୁଡ଼ା ସବୁ ଆଚାର କିଛି କିଛି କାମି ନାନୀଙ୍କ ଘରକୁ ବି ଦିଆହେବ।
କାହିଁକିନା ସେ ଦେଇଥିଲେ ଟମାଟର 20,000 ସରିଗଲାଣି। ଆମ୍ବ ସରା ଗୋଟେ ଦେଇଥିଲେ, ସିଏ ବି ସରିଗଲାଣି। ଏତିକି ଅଛି, ଏଇଟା ବୋଧେ। ତେଣୁ ଦିନରେ ମା କେମିତି ଭାବରେ କୁଟୁଥିଲା ଦୁମ୍ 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 କରିକି, ଏଇଥିରେ ଦୁମ୍ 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 କରିକି ଏଇ ଶିଳରେ ଆରି ଉପରେ ଥୋଇକି, ସେ ଦୃଶ୍ୟକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ସେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ମୋ ମା ଜୁଆ କୋଳି କରିବା ପାଇଁ ତାର ପ୍ରସ୍ତୁତି ଲଗେଇଛି, ଲୁଣ ଫୁଣ ପକେଇ। ହେଇଗଲା।
ସରିଲାଣି, ଆସ ଖାଇବା।
ତେନ୍ତୁଲି ମଞ୍ଜି ଗୋଟେ ଯୋଉଠି ପଡ଼ିବ, ସେଇଟା ଘର ଫଟେଇଦବ। ଗୋଟେ ବୁଢ଼ାଟେ କହିଛି ତେନ୍ତୁଲି ଦବ। ଏପଟେ ମାର କାମ ସରୁ ସରୁ ସେପଟେ ଲିଲିଙ୍କର ରୋଷେଇ ବି ପ୍ରସ୍ତୁତ ହେଇସାରିଥିଲା। ତ ସେତେବେଳକୁ 1, 1:30 ହେଲାଣି। ତ କ'ଣ କରିବେ? ତ ସେତେବେଳକୁ ଲିଲିଙ୍କୁ ଭୋକ ହେଲାଣି। ତ ସେ ଆସିକି କହିଲେ, ମା ଆସ ଖାଇବା। ତ ଆଉ କିଛି ସମୟ ମଧ୍ୟରେ ଦୁଇ ଜଣ ସାଙ୍ଗ ହେଇକି ଖାଇଲେ। ଇଏ ତେନ୍ତୁଲି ଗୁଡ଼ା ବୋଧେ ହେଇନି।
ଲୁଣ ପାଣି।
ଏଇଟା କ'ଣ ମା? ମା, ଏଇଟା କ'ଣ? କଲରା ଲମ୍ବା, ଏଇଟା ହଉଛି କଲରା ଚେକି। ଆଉ ଗୋଟେ କଠା କରିଦେଲୁ, ଆଉ ଗୋଟେ କଠାରେ ବଡ଼ ସାଇଜ, ଗୋଟେ ଛୋଟ ସାଇଜ କରିଦେଲୁ ନି, ପୁଣି ତା ସହିତ ତେନ୍ତୁଲି। ତ ତାପରେ ଟିକେ ଏପଟ ସେପଟ ଗଡ଼ପଡ଼ ହେଇଯିବା ଭିତରେ ସମୟ ଆସି କେତେବେଳେ ଯେ 4ଟା ବାଜିଗଲା। ତେଣୁ ଯେଝା କାମରେ ଯେଝା ବ୍ୟସ୍ତ ରହିଗଲେ। କେମିତି ଦେଖନ୍ତୁ।
ମୋ ମା ଏଠି ଶାଗ ବୁଣିଛି, ପ୍ରତ୍ୟେକ ଦିନ ତାର ପାଣି ଦେଉଛି। ମା ଏଗୁଡ଼ା କ'ଣ ନେଉଟିଆ? ହଁ, ଏ କୋଉଦିନ ଉଠିବ ତୁ? ଉଠିଲାଣି ଟିକେ ଟିକେ। ଲିଚୁ ଲଗେଇଛି କିନ୍ତୁ ଫସଲ। ବର୍ତ୍ତମାନ ମାନେ କ'ଣ ବର୍ଷା ଉଠେଇଥିଲା, ଆଜି ପେପରରେ ଲେଖା ହେଇଥିଲା କି ହବ ବୋଲି ବର୍ଷା। ଦେଖିଲା ବେଳକୁ କ'ଣ ଖରା ହେଲାଣି। କେତେବେଳେ ଇନ୍ଦ୍ର ଦେବତାଙ୍କ ଇଚ୍ଛା। ଏଠି ବଉଳା ଗାଈ ଚରୁଛି। ବଉଳା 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 ତାର ଚରୁଛି। ଇଏ ହେଉଛି ତା ଛୁଆ, ଛୁଆଟା ତରକାଟା।
ରସଗୋଲା।
ଅଙ୍ଗୁରଟା ସକାଳୁ ଆଣିନି, ସନ୍ଧ୍ୟାବେଳେ ଡେଲି କିଛି ଖାଇଥିଲା, ମା କିଛି ଖାଇଦେଲା, ଆଉ କିଛି ଅଙ୍ଗୁର ଅଛି। ମୁଁ କେହି ଖାଇବାର ନା, ମୁଁ ଖାଇଦିଅ। ହଁ, ତାପରେ ଆମର ବିଲରେ ମାନେ ଘର ପାଖକୁ ଲାଗି ଯେଉଁ ବିଲ ଗୁଡ଼ା ଅଛି, ସେଠି ବି କିଛି ହଣାହଣି ହେଇକି ଶାଗ ଫାଗ ବୁଣା ହେଇଥିଲା। ତ ମୁଁ ନେଇକି ବାଲ୍ଟି ନେଇକି, ଗୋଟେ ଛୋଟ ବାଲ୍ଟିଟା ରଙ୍ଗ ବାଲ୍ଟିଟେ ଅଛି, ମୁଁ ନେଇକି ଗଲି, ସେଠି ସବୁ ପାଣି ଛିଞ୍ଚିକି ଦେଇଦେଲି। 4ଟା ବେଳ ଟାଇମ୍ ହେଇଗଲାଣି, ଖରାଦିନ, ଗଛ ଲତାର ଯଦି ଦାୟିତ୍ୱ ନ ନେବ ସେଗୁଡ଼ା ମରିମୁରା ଯିବ। ତାପରେ ଲିଲି ଯେତେବେଳେ ତାଙ୍କ ବାପ ଘରକୁ ଯାଇଥିଲି, ତ ସେ ସମୟରେ ଆମର ଗୋଟେ ସୁଜୁନା ଗଛ, ବଡ଼ ଗଛଟେ ଥିଲା। ଆମେ ଖରାବେଳେ ଶୋଇଥିଲୁ, କେତେବେଳେ ଆସିକି ମାଙ୍କଡ଼ ଭାଙ୍ଗି ଦେଇଛି ଆଉ ସେ ଗଛଟା ପୁରାପୁରି ଯାଇଛି ମୂଳରୁ। ପୁଣି ମା ଗୋବର ଦେଇଛି। ହେଲା ବେଳକୁ ସାତ ସପନ। ଏପଟ ମାଙ୍କଡ଼ ପ୍ରବଳ। ଏଠି ଗୋଟେ ଟ୍ରାନ୍ସଫର୍ମର ଅଛି। ଏଇ କିଛି ଦିନ ତଳେ ଗୋଟେ ଛୋଟ ଛୁଆ ମାଙ୍କଡ଼ଟେ ଟ୍ରାନ୍ସଫର୍ମରରେ ବି ଲାଗିଗଲା। ଭାଗ୍ୟ ଭଲ ସେ ବଞ୍ଚିଗଲା। ଏମିତି 2-3 ଥର ଟ୍ରାନ୍ସଫର୍ମର ଲାଗିଗଲାଣି। ନିଅ ଅଙ୍ଗୁର କୋଳି ନିଅ, ଏଇଠିକି ଆସ। ମୋବାଇଲଟାକୁ ପାଇଲେ କୁଚୁରୁ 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 ଦିନ ମାନ କର।
ଏ ଦେଖ।
ମାଙ୍କଡ଼ ଦୁଃଖରେ ସିଗାରେଟ ଇଏ କରୁଛି। ଦୁଃଖ ଅଛି। ହୁଁ, ଖାଇବନି? ଆଗ ଆହୁରି ବଡ଼ ଆଣ୍ଟେ, ଆଉ ଗୋଟେ ବଡ଼ ଆଣ୍ଟେ। ହଁ, ଆହୁରି ବଡ଼। ହଁ, ତାହେଲେ ବିସ୍କୁଟ ମାଡ଼ ହେଇଗଲା। ପୋକ କଣ?
ମୁଣ୍ଡ ବାଜିବ, ଫାଟିଯିବ।
ଏଇ ଦେଖ।
ଗଲା ନା ଦିଟା।
ଅଛି ପଛପଟେ, ଏଇ ଦେଖ।
ଦିଅ, ମୁଁ ଖାଇଦେବି।
ଲମ୍ବେଇକି ଏଠି ଗୋଡ଼ ହାତ ଲମ୍ବେଇକି ପୁରାପୁରି ଏଠି ମାନେ ରୁଟି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଚକୁଡ଼ି ଦଉନା ଗୁଡ଼ରେ, ଜଲ୍ଦି ହବ।
ତମେ ପା ଚେନ୍ନାଇରେ ରୋଷେଇ କରୁଥିଲ, କହିନି ଚିକେନ ଟିକେ ରାନ୍ଧି ଦିଅନି?
ଚିକେନ ଦୁନିଆ ଆଇଟମ୍ ମୁଁ କରିଦେବି।
ହଁ, ମୋ ଭାଇ କହିଲା ଭଳିଆ ହଉଛି, ମୁଁ ଏମିତି ରୋଷେଇ କରିଦେମି ହାତ ଚାଟିକି ଖାଇବ।
ରଗା ରୁଷା ତରକାରୀ ଗୋଟେ।
ହାତ ଖାଇ ଚାଟିକି ଖାଇବ, ଆଙ୍ଗୁଠି ସହ କାମୁଡ଼ି ଖାଇଦବ, ଆଉ ତରକାରୀ କାହିଁ ଖାଇବ?
ସେଇଥିପାଇଁ ସେ କରୁନାହାନ୍ତି।
ନା, ସେ ବେଲା ବେଲା କରିଦିଏ ନା ରୁଟି ଫୁଟି, ତା ମନ ଯେତେବେଳେ ହେଇଥିବ କହିବ ଦେ ମୁଁ ବେଲି।
ମନ ଯେତେବେଳେ ହେଇଥିବ ମନୁଆଟା। ତେଣୁ ଏମିତି ଥିଲା ଆମ ଘରର କଥା, ଓଡ଼ିଆ ଘରର କଥା। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି, ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼, ଗୋଟେ ଫ୍ରେଶ୍ ବ୍ଲଗ୍ସ। ସେଥି ପର୍ଯ୍ୟନ୍ତ tata, bye bye, take care, keep watching entertainment Alok Lali Express.